ଆମେ ତ କାଲି ନିର୍ବାଚନ ହେଲେ ବି ପ୍ରସ୍ତୁତ ଅଛୁ। ଆମେ 365 ଦିନ 24 ଆୱାର ପାର୍ଟି, ତେଣୁ ଆମର କିଛି ଅସୁବିଧା ନାହିଁ। ଆପଣ ଯେଉଁଦିନ ଘୋଷଣା ହେବ ସେଦିନ ଆମର ପ୍ରୋସେସରେ ଆମେ ଅଛୁ। ଆଉ ସେଥିପାଇଁ ଆମେ ସରକାରଙ୍କର ପାର୍ଟିକୁଲାରଲି ବର୍ତ୍ତମାନ ଆମର କନସେନ୍ଟ୍ରେସନ୍ ହେଉଛି ସରକାରଙ୍କର, ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କର ଲୋକସଭା ଲେଭୁଲରେ, ଆସେମ୍ବଲି ଲେଭୁଲରେ, ବ୍ଲକ ଲେଭୁଲରେ ଏବଂ ବୁଥ୍ ପର୍ଯ୍ୟନ୍ତ କାମକୁ ପହଞ୍ଚାଇବା ପାଇଁ ବୋଲିକିରି ଆମେ କାମ କରୁଛୁ। ଆଉ ସେଥିରେ ପ୍ରାୟ 1 ମାସ ସମୟ ମୁଁ ନିଜେ ଦେଇଛି। ମୁଁ ଜାଣିପାରୁଛି ଲୋକଙ୍କର ପଲ୍ସ କ'ଣ ଅଛି। ଆଉ ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ସେଇଟା ଆମେ କାହିଁ ଆମେ ନାଇଁ, ଆମେ କେଉଁ ପାର୍ଟିକୁ ଭଙ୍ଗା ଟୁଟା ଏଗୁଡ଼ା କରିବାର ଆମର ଇଏ ନୁହେଁ।
ବିଜେପି ଚାହିଁଲେ ଭାଙ୍ଗିଦେବ ବୋଲି କଂଗ୍ରେସ କହୁଛି।
ସେମାନେ ଯଦି ନିଜେ ନିଜେ ଭାଙ୍ଗିଯିବେ ଆମେ କ'ଣ କରିବୁ?
ସ୍ପ୍ଲିଟ୍ କରିପାରିବେ ଯଦି ଚାହିଁବେ ଅମିତ ଶାହ।
ନାଇଁ, ଆମେ କାହିଁ କରିବୁ? ଆମର ଦରକାର ନାହିଁ।
କଂଗ୍ରେସ କହୁଛି ଅମିତ ଶାହ ଚାହିଁଲେ କରିପାରିବେ।
ଆମେ ସିଧାସଳଖ ଜନମତକୁ ନେଇକରି ଆମେ ସବୁବେଳେ କାମ କରୁ। ଆଉ ସେମାନେ ତାଙ୍କର ପାର୍ଟିକୁ ଯଦି କିଏ ସମ୍ଭାଳି ପାରିବ ନାହିଁ, ଆଉ ସେଥିପାଇଁ ବୋଲି ଆମକୁ ଦୋଷ ଦେବା ଏଇଟା ଠିକ୍ ନୁହେଁ। ଆମେ କୌଣସି ପ୍ରକାର ପାର୍ଟିକୁ ବା ଅନ୍ୟ ଲୋକଙ୍କୁ କୌଣସି ପ୍ରକାରରେ ପ୍ରଭାବିତ କରିକିରି ଆମେ ଆମର ପାର୍ଟିରେ ଆଣିବା ପାଇଁ ଚାହୁଁନେ। ଆମର ପାର୍ଟିରେ ଯିଏ ଆସିବ ସେ ବିଚାରଧାରା ଆଧାରିତ ପାର୍ଟି ଏଇଟା, ଏବଂ ଏଥିରେ ବ୍ୟକ୍ତିଗତ ମାନେ ଏଥିରେ ସାକ୍ରିଫାଇସ୍ ବହୁତ ବେଶୀ ଅଛି।